ମଶାଣିରେ ପୋଡ଼ି ଦେଇ ଆସିଲି। ହେଲେ ପୋଡ଼ି ପାଉଁଶ ଭିତରେ ମଣିଷଟା କଣ ବଞ୍ଚିପାରେ? ସେଇ ଆଖି, ସେଇ ମୁହଁ, ସେଇ ଚେହେରା ପୁରାପୁରି।
ଇତି କିଏ ବାବୁ?
ଇତି ମୋ ପ୍ରେମିକା।
ହେଲେ ମୁଁ ତ ଇତି ନୁହଁ, ମୁଁ ଆରାଧ୍ୟା।
ଆଚ୍ଛା, ତ୍ରିଶମ୍ଭୁ ତମକୁ କାହିଁକି ମିଶିବେ କହୁଥିଲା?
ସେଇଟା ଗୋଟେ ବାଷ୍ଟାର୍ଡ। ସେ ମୋ ହାତ ଗୋଡ଼ ବାନ୍ଧି ଦେଇ ମୋତେ ଟ୍ରେନ୍ ଲାଇନରେ ପକେଇ ଦେବାକୁ ଚାହୁଁଥିଲା। ହେଲେ ମୁଁ ତାକୁ ଛାଡ଼ିବିନି ବାବୁ। ମୁଁ ତାକୁ ଘୋଷାରି ଘୋଷାରି ଥାନାକୁ ନେଇଯିବି, ଥାନାକୁ ନେଇଯିବି ମୁଁ ତାକୁ।
ଆଚ୍ଛା, ତମେ ଏମିତି ଉଣ୍ଡାଳି ଉଣ୍ଡାଳି ଚାଲୁଥିଲ କାହିଁକି? କଣ ହେଇଛି ତମର?
ମୁଁ ଜଣେ ଅନ୍ଧୁଣୀ ବାବୁ।
Oh my God. ଠିକ ଅଛି, ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେଇ ଆସିବି।
ଘର? ଘର ମୋର କୋଉଠୁ ଆସିଲା ବାବୁ? ଯାହାକୁ ଘର ଭାବି ମୁଣ୍ଡ ଗୁଞ୍ଜିଥିଲି, ସେ ଘର ତ ମତେ ଆଜି ପର କରିଦେଲା।
କିନ୍ତୁ କାହିଁକି?
ବାବୁ, ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶାଶୁ ଆଉ ମୋ ବାବୁ, ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶାଶୁ ମତେ ମାରିକି ବିଦା କରିଦେଲେ। ମତେ ସବୁଦିନ ପାଇଁ ସେ ଘର ଛାଡ଼ିବାକୁ ବାଧ୍ୟ କଲେ ବାବୁ, ବାଧ୍ୟ କରିଲେ।
ଠିକ ଅଛି, ତମେ ଭାଙ୍ଗି ପଡ଼ନି। ଆଚ୍ଛା, ତମର କିଛି ପ୍ରତିଶୋଧ ଦେବାର ଅଛି ପରା? କୁହ, କଣ କରିଛି ସେ? କଣ କରିଛି ତମର? ଆଚ୍ଛା, ତମ ସ୍ୱାମୀ କଣ ତମକୁ କିଛି ସାହାଯ୍ୟ କରୁନାହାନ୍ତି?
ତାଙ୍କରି ପାଇଁ ତ ମୁଁ ସାହସ ବାନ୍ଧିଛି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଚାଲି ଆସିଛି। ସତ କହୁଛି ବାବୁ, ମୋ ସ୍ୱାମୀ ସିନା ମୋ ପାଖରେ ନାହାନ୍ତି, ହେଲେ ତାଙ୍କ ଭଲ ପାଇବା ମୋ ସାଥିରେ ଅଛି। ଆଉ ସେଇ ଭଲ ପାଇବା ନେଇକି ମୁଁ ଏମାନଙ୍କ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି।
ଠିକ ଅଛି, ତମେ ଭାଙ୍ଗି ପଡ଼ନି। ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମ ସାହାରା ଛିଡ଼ା ହେବି। କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କୁହନ୍ତୁ ବାବୁ, ମତେ କଣ କରିବାକୁ ହବ କୁହନ୍ତୁ।
ଦେଖ, ମୋ ବାପା ଇତିକି ବହୁତ ଭଲ ପାଆନ୍ତି। ହେଲେ ଇତି ମରିଯାଇଛି, ମୋ ବାପା ଆଜି ପର୍ଯ୍ୟନ୍ତ ଏକଥା ଜାଣିନାହାନ୍ତି। ଦେଖ, ମୁଁ ତମକୁ ସାହାଯ୍ୟ କରୁଛି ସେଥିପାଇଁ ନୁହଁ, କେବଳ ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତମକୁ।
ଅଟକିଗଲେ କାହିଁକି ବାବୁ, କୁହନ୍ତୁ।
ଆମେରିକାରେ ମୋର ସାଙ୍ଗ ଅଛି, I specialist. ମୁଁ ସେଠି ନେଇଯିବି, ତମ ଆଖି ଲଗେଇଦେବି। ଆଖି ପାଇଗଲା ପରେ ତମେ ଅପରାଧୀକି ଚିହ୍ନି ପାରିବ ଆଉ ତମ ସ୍ୱାମୀକି ମଧ୍ୟ ପାଇଯିବ।
ହଁ ବାବୁ, ଡକ୍ଟର ବି କହୁଥିଲେ ମୋ ଆଖି ଦିଟା ପାଇସାରିଲା ପରେ ମୁଁ ସବୁ କିଛି ଦେଖିପାରିବି, ସବୁ କିଛି ଦେଖିପାରିବି। କୁହନ୍ତୁ ବାବୁ, କୁହନ୍ତୁ, ମତେ କଣ କରିବାକୁ ହବ?
ତମକୁ ଇତି ହେଇ ଆମ ଘରକୁ ଯିବାକୁ ପଡ଼ିବ, ଇତି ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଦେଖ, ତମେ ଜଣେ ଅନ୍ଧୁଣୀ, ସେସବୁ କଥା ମୁଁ ବୁଝିବି ଆଉ ସବୁ କଥା ମୋ ବାପାଙ୍କୁ ମଧ୍ୟ ବୁଝେଇଦେବି। କଣ ଚିନ୍ତା କରୁଛ? ଭାବୁଛ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଅଛି, ଏଇଥିପାଇଁ ଚିନ୍ତା କରୁଛ ତ?
ହଁ ବାବୁ।
ତମେ ବ୍ୟସ୍ତ ହୁଅ ନା। ତମକୁ କିନ୍ତୁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ।
ପାରିବିନି ବାବୁ, ମୋ ମଥାରେ ସିନ୍ଦୁର, ମୋ ଶଙ୍ଖା ମୁଁ କାଢି ପାରିବିନି। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ସାଜି ପାରିବିନି ବାବୁ। ମତେ କ୍ଷମା କରନ୍ତୁ ବାବୁ।
ଦେଖ, ମୁଁ ତମ ମନର ଅବସ୍ଥା ବୁଝୁଛି, ହେଲେ ମୁଁ ଗୋଟିଏ ହାର୍ଟ ପେସେଣ୍ଟ। ମରଣ ଯେ କେତେବେଳେ ଆସିବ, ହାତ ଧରି ଟାଣି ନେଇଯିବ, ସେ କଥା କିଏ କହିବ? ତା ଛଡ଼ା ସ୍ୱାମୀ କେବଳ ଶଙ୍ଖା ସିନ୍ଦୁର ନଥାଏ। ସ୍ୱାମୀ ଥାଏ ସ୍ତ୍ରୀର ହୃଦୟରେ, ନିଶ୍ୱାସରେ, ପ୍ରଶ୍ୱାସରେ ଆଉ ବିଶ୍ୱାସରେ। ଶଙ୍ଖା ସିନ୍ଦୁର କେବଳ ସାମାଜିକ ସ୍ୱୀକୃତି ପାଇଁ, ସାମାଜିକ ବନ୍ଧନ ପାଇଁ। ଏଇ କିଛି ସମୟ ପୂର୍ବରୁ ତମେ ପରା କହୁଥିଲ ତମର ସ୍ୱାମୀ ଦରକାର, ତମର ନ୍ୟାୟ ଦରକାର, ତମର ପ୍ରତିଶୋଧ ଦରକାର। କୁହ, ତମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ରାଜି ବାବୁ, ମୁଁ ରାଜି। ମୋର ପ୍ରତିଶୋଧ ଦରକାର, ମତେ ନ୍ୟାୟ ଦରକାର।